140 କେଜିର କ୍ରିକେଟର, ତା ପୁଣି ଅନ୍ତର୍ଜାତୀୟ କ୍ରିକେଟରେ। ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଗତକାଲିଠାରୁ ଆରମ୍ଭ ହୋଇଥିବା ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟରେ ଅନ୍ତର୍ଜାତୀୟ ପଦାର୍ପଣ କରିଛନ୍ତି ଏ ପୃଥୁଳକାୟ କ୍ରିକେଟର ଜଣକ, ନା ରାଖିମ କର୍ଣ୍ଣୱାଲ। କାରବିଆନ ଘରୋଇ କ୍ରିକେଟରେ ବେଶ ପ୍ରଭାବୀ ପ୍ରଦର୍ଶନ କରିବା ପରେ ସେ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଏ 26 ବର୍ଷୀୟ ଅଲରାଉଣ୍ଡର ଜଣକ ଦଳୀୟ ଟେଷ୍ଟ କ୍ୟାପ୍ ପାଇବା ବେଳେ ଖୁବ୍ ଉତ୍ସାହିତ ଥିଲେ। ବଡ଼ ବଡ଼ ଛକା ମାରିବାରେ ବେଶ ମାହିର ରାଖିମ। ତା ସହ ଅଫ୍ ସ୍ପିନ୍ରେ ବାଉନ୍ସ ଏବଂ ଟର୍ନ କରି ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଘାଇଲା କରନ୍ତି। ପ୍ରଥମ ଦିନରେ ହିଁ ପୂଜାରାଙ୍କୁ ଆଉଟ୍ କରିଥିବା ବେଳେ ଲୋକେଶ ରାହୁଲ ଏବଂ ମୟଙ୍କ ଅଗ୍ରୱାଲଙ୍କ କ୍ୟାଚ୍ ନେଇଛନ୍ତି କର୍ଣ୍ଣୱାଲ। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ହୋଇଥିଲେ ବି ପୃଥୁଳକାୟ ଚେହେରା ପାଇଁ ଜାତୀୟ ଦଳରୁ ଡାକରା ପାଇପାରୁନଥିଲେ କର୍ଣ୍ଣୱାଲ। 140 କେଜିର ଶରୀରକୁ ନେଇ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାରେ ଏବେ ସେ ରେକର୍ଡ କରିଛନ୍ତି। ପୂର୍ବରୁ 135 କେଜି ଓଜନ ଥାଇ ଅଷ୍ଟ୍ରେଲିଆର ୱାରୱିକ୍ ଆର୍ମଷ୍ଟ୍ରଙ୍ଗ ଖେଳିଥିଲେ, ଯାହାଙ୍କ ରେକର୍ଡ ଭାଙ୍ଗିଛନ୍ତି ଏବେ ରାଖିମ। କ୍ରିକେଟ ଖେଳାଳିମାନେ ଏବେ ଶରୀରର ଫିଟନେସ୍ ପାଇଁ ଅନେକ ଚେଷ୍ଟା କରୁଛନ୍ତି, ଧ୍ୟାନ ଦେଉଛନ୍ତି। କିନ୍ତୁ ଗତକାଲି ଏ ପୃଥୁଳକାୟ କ୍ରିକେଟର ପଡ଼ିଆରେ ଫିଲ୍ଡିଂ କରୁଥିବା ବେଳେ ସମସ୍ତଙ୍କ ନଜର ତାଙ୍କ ଉପରେ ଥିଲା। କ୍ୟାମେରା ମଧ୍ୟ ବାରମ୍ବାର ତାଙ୍କ ଉପରେ ହିଁ ପଡ଼ୁଥିଲା। ଅଧିକ ବେଗରେ ଦୌଡ଼ି ପାରିବେ ନାହିଁ ବୋଲି ସେ ଫାଷ୍ଟ ସ୍ଲିପ୍ରେ ଏବେ ଫିଲ୍ଡିଂ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଆପଣ ଦେଖିଥିବେ ଯେ କର୍ଣ୍ଣୱାଲ କେମିତି ସ୍ଲିପ୍ରେ କ୍ୟାଚ୍ ନେଉଥିଲେ ଏବଂ ବାରମ୍ବାର କ୍ୟାମେରା ତାଙ୍କ ଉପରେ ପଡ଼ିଥିଲା। କ୍ରିକେଟ ଖେଳାଳିଙ୍କ ଶରୀରର ଫିଟନେସ୍ ଉପରେ ଗୁରୁତ୍ୱ ଦିଆଯାଏ, କିନ୍ତୁ 140 କେଜି ଓଜନକୁ ନେଇ ଜଣେ କ୍ରିକେଟର ଆନ୍ତର୍ଜାତିକ କ୍ରିକେଟରେ ପଦାର୍ପଣ କରିପାରନ୍ତି, ତା ପୁଣି ବର୍ତ୍ତମାନ ସମୟରେ, ଏହାକୁ ନେଇ ଆପଣ ବି ବ୍ୟକ୍ତିଗତ ଭାବରେ ଆଶ୍ଚର୍ଯ୍ୟ କି?
ନିହାତି ଭାବରେ ଗୋଟେ କଥା ହଉଛି, କିନ୍ତୁ ଏ ସବୁ ଭିତରେ ଆପଣଙ୍କ ପୂର୍ବରୁ ଯାହା ଯାହା କହୁଥିଲେ ସଂଗ୍ରାମ, ଯୋଉ କାମ ପାଇଁ ଆମକୁ ନିଆଯାଉଛି ବା ଯାହା କର୍ଣ୍ଣୱାଲଙ୍କୁ ନିଆଯାଉଛି, ସେ କାମ ପାଇଁ ବା ସେ ସ୍କିଲ୍ ପାଇଁ, ସେ ସ୍କିଲରେ ଯଦି ସେ ଭଲ, ତାଙ୍କ ଦକ୍ଷତା ଯଦି ସେଥିରେ ରହିଛି, ପୃଥୁଳକାୟ ଶରୀର ହେଲେ ମଧ୍ୟ ତାଙ୍କୁ ସୁଯୋଗ ମିଳିବା କଥା। ଡେରିରେ ହେଲେ ମଧ୍ୟ ୱେଷ୍ଟଇଣ୍ଡିଜର ଚୟନକର୍ତ୍ତା ମାନେ ତ୍ରୁଟି ନିଜର ସୁଧାରିଛନ୍ତି ଏବଂ ଅତ୍ୟନ୍ତ ପ୍ରତିଭାବାନ ଅଫ୍ ସ୍ପିନର ବ୍ୟାଟ୍ସମ୍ୟାନଙ୍କୁ ଦେଇଛନ୍ତି ସୁଯୋଗ ଆନ୍ତର୍ଜାତିକ କ୍ରିକେଟ, ବିଶେଷ କରି ଟେଷ୍ଟ କ୍ରିକେଟରେ ଖେଳିବାର ସୁଯୋଗ। ମୁଁ କହିବି ପ୍ରଥମ ଦିନ ଯେତେବେଳେ ସମସ୍ତଙ୍କ ଫୋକସ, ପୁରା ବିଶ୍ୱର ଫୋକସ ତାଙ୍କ ଉପରେ ଥିଲା, ବଢିଆ ଯାଇଛି। ଯେମିତି ଆପଣ କହୁଥିଲେ, ଦୁଇଟି କ୍ୟାଚ୍ ଧରିଛନ୍ତି ଏବଂ ଗୋଟିଏ ୱିକେଟ ମଧ୍ୟ ପୂଜାରାଙ୍କ ନେଇଛନ୍ତି। ଏବଂ ଦେଖନ୍ତୁ, ବିଶ୍ୱ ଟେଷ୍ଟ କ୍ରିକେଟରେ ଟପ୍ 5 ଭିତରେ ଥିବା ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଯେତେବେଳେ ଆପଣ ବୋଲିଂ କରୁଛନ୍ତି ନିଜର ପ୍ରଥମ ଦିନ ଟେଷ୍ଟ ମ୍ୟାଚରେ ପଦାର୍ପଣ କରିବା ଅବସ୍ଥାରେ ଏବଂ ତାଙ୍କ ଭିତରୁ ଜଣଙ୍କର ୱିକେଟ ଆପଣ ପାଉଛନ୍ତି, ମୁଁ କହିବି ଏକ ଭଲ ଦିନ ଯାଇଛି। 27 ଓଭର ଗୋଟେ ଦିନରେ ବୋଲିଂ କରିବା, ନବାଗତ ବୋଲର ଭାବରେ 3 ରନ୍ ପ୍ରତି ଓଭର କମ ରନ୍ ଦେଇଛନ୍ତି, 2.56 ତାଙ୍କର
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଦେଖନ୍ତୁ ଯେ ଲମ୍ବା ରେସ୍ର ଘୋଡ଼ା ହେବା ପାଇଁ ହେଲେ ଶରୀର ମଧ୍ୟ ସାଥ ଦେବାର ଆବଶ୍ୟକତା ରହିଛି। ଆମେ ଦେଖିଛେ ପୂର୍ବରୁ କିଛି ମୋଟା କ୍ରିକେଟର, ବଡ଼ ପେଟ ଥିବା କ୍ରିକେଟର ଅନ୍ତର୍ଜାତୀୟ କ୍ରିକେଟରେ ଖୁବ୍ ସଫଳ ହୋଇଛନ୍ତି। ଇଞ୍ଜାମୁମ ଉଲ ହକଙ୍କ କଥା କୁହନ୍ତୁ ପାକିସ୍ତାନର, ଶ୍ରୀଲଙ୍କାର ଅର୍ଜୁନ ରଣତୁଙ୍ଗାଙ୍କ କଥା କୁହନ୍ତୁ, କିନ୍ତୁ ଏମାନେ ଲମ୍ବା ରେସ୍ର ଘୋଡ଼ା ହେଇପାରିଥିଲେ। କର୍ଣ୍ଣୱାଲଙ୍କୁ ମଧ୍ୟ ଆପଣ ସେଇ ହିସାବରେ ଦେଖିପାରନ୍ତି ଯେ ପ୍ରଥମ ଦିନର ପ୍ରଦର୍ଶନ ଯାହା ଅଛି, ଲମ୍ବା ଯାଇପାରନ୍ତି କର୍ଣ୍ଣୱାଲ?
ସଂଗ୍ରାମ, ତା ସହିତ ଗୋଟେ ନାଁ ମଧ୍ୟ ଯୋଡ଼ିବି, ମର୍ଭ ହ୍ୟୁଜଙ୍କ ନାଁ ମଧ୍ୟ। ଆପଣ ଅଷ୍ଟ୍ରେଲିଆରେ ଯୋଉ ବୋଲର ଥିଲେ, ସିଏ ମଧ୍ୟ ବେଶ ଅନେକ ଦିନ ପର୍ଯ୍ୟନ୍ତ ପ୍ରଭାବୀ ବୋଲିଂ କରିଥିଲେ ଟେଷ୍ଟ ଏବଂ ଏକଦିବସୀୟ ଫର୍ମାଟରେ। ତେଣୁ ଯଦି ଦକ୍ଷତା ତାଙ୍କର ରହିଲା ଏବଂ ଫିଟନେସ୍ ମାନେ ମ୍ୟାଚ୍ ଖେଳିବାର ଫିଟନେସ୍, ତା ମାନେ ନୁହେଁ ଯେ 100 ମିଟର ଦୌଡ଼ ପ୍ରତିଯୋଗିତାରେ କର୍ଣ୍ଣୱାଲଙ୍କର ଟାଇମିଂ କେତେ ଅଛି ତାକୁ ନେଇକି ଧ୍ୟାନ ଦେଇକି ଆମେ ତାଙ୍କୁ ଦଳରେ ରଖିବା। ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ଯଦି, ତାହେଲେ ସେଇ ଯୋଉ ଅଫ୍ ସ୍ପିନ୍ ବୋଲିଂ କରିବେ, ପାଖରେ ଫିଲ୍ଡିଂ କରିବାର ଯୋଉ ସୁଯୋଗ ପାଇବେ, ସେଥିରେ କେତେ ଦକ୍ଷ ଅଛନ୍ତି ଏବଂ ବ୍ୟାଟିଂରେ କେତେ ଦକ୍ଷ ଅଛନ୍ତି, ଏ ତିନୋଟି ଯାକ ଯଦି ତାଙ୍କ ଦଳ ତାଙ୍କଠାରୁ ଫାଇଦା ପାଇବାର ଅବସ୍ଥାରେ ଥିବ, ନିହାତି ଖେଳିବା ଦରକାର। ମୁଁ ଭାବୁଛି ଯେ ଇଏ ଆଉ ଯୋଉ ଉତ୍ସାହ କାଲି ସେ ଦେଖେଇଛନ୍ତି ପୁରା ଦିନ, ମୋର କାହିଁ ମନେ ହେଉଛି ଲମ୍ବା ଦିନ ପର୍ଯ୍ୟନ୍ତ ଖେଳିବେ। ଆଉ ଆପଣ ଯୋଉ ସବୁ ନାଁ ଗୁଡିକ ନଉଥିଲେ, ତା ଭିତରେ ଖାଲି ଗୋଟିଏ କଥା, ଏ ଖେଳାଳି ମାନଙ୍କ କଥା ଆପଣ ନଉଥିଲେ, ଯୋଉ ଅଧିକ ମୋଟା ଖେଳାଳି ମାନଙ୍କ କଥା, ଡୁଏନ୍ ଯିଏ ବରମୁଡାର ଖେଳାଳି, ତାଙ୍କୁ ମଧ୍ୟ ଆମେ ନେଇପାରିବା। କିନ୍ତୁ ତା ଭିତରେ ଗୋଟିଏ ନାଁ ମୋର ମନେ ପଡୁଛି, ଯାହାକୁ ଦେଖିକିରି ଆମେ ବଢିଛୁ, ପିଲାବେଳୁ ବଢିକି ଆସିଥିଲୁ, ସେ ହଉଛନ୍ତି, ଆପଣ ସଂଗ୍ରାମ ଦେଖିଥିବେ କି ନାହିଁ ମୁଁ ଜାଣେ ନା, 70-80 ଦଶକରେ ଭାରତୀୟ କ୍ରିକେଟରେ ଅତ୍ୟନ୍ତ ପ୍ରଭାବୀ ଓ ସଫଳ ଅମ୍ପାୟାର ଥିଲେ ସ୍ୱରୂପ କିଶନ। ବହୁତ ମୋଟା ଚେହେରା, କିନ୍ତୁ ଅତ୍ୟନ୍ତ ଶ୍ରେଷ୍ଠ ଆନ୍ତର୍ଜାତିକ ସ୍ତରର ସେ ଥିଲେ ଟେଷ୍ଟ ଅମ୍ପାୟାର। ତାଙ୍କୁ ଆଜି ମଧ୍ୟ ଉଦାହରଣ ଦିଆଯାଏ। ସିଏ ମଧ୍ୟ ବହୁତ ମୋଟା ଥିଲେ ଏବଂ ସିଏ ଯେତେବେଳେ ଛିଡା ହୁଅନ୍ତି ଅମ୍ପାୟାରିଂ କରିବା ପାଇଁ, ଇଏ ଏକ
ଓକେ, ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଅମ୍ପାୟାରିଂ ଆଉ କ୍ରିକେଟ ଖେଳିବା ଭିତରେ ନିହାତି ଫରକ ଅଛି। ଆପଣ ତ ଖୁବ ଆଶାବାଦୀ ଅଛନ୍ତି, କିନ୍ତୁ ଗୋଟିଏ କଥାକୁ ମଧ୍ୟ ସ୍ୱୀକାର କରାଯିବ ଯେ ଗତକାଲି ଫାଷ୍ଟ ସ୍ଲିପ୍ରେ ଫିଲ୍ଡିଂ କରୁଥିଲା ବେଳେ କର୍ଣ୍ଣୱାଲଙ୍କ ଉପରେ ବାରମ୍ବାର କ୍ୟାମେରା ପଡୁଥିଲା ଏବଂ ଦର୍ଶକ ମଧ୍ୟ ରୋଚକ ହେଉଥିଲେ, ଏକ ରୋଚକ ସ୍ଥିତି ଥିଲା ଏବଂ କର୍ଣ୍ଣୱାଲଙ୍କ ଉପସ୍ଥିତି ହିଁ ଟେଷ୍ଟ ମାହୋଲକୁ ଆହୁରି ସରଗରମ କରିଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ସମସ୍ତ ମତାମତ ପାଇଁ।